ପାଣି ମୋତେ ପିଇଦେ, ସେ ଟିକେ ବ୍ଲଡ଼ଟା କମିଯିବ। କ'ଣ କହିବୁ, ଟିକିଏ ଦେଢ଼ି ଉଡ଼ି ହେଲା ବେଳକୁ ପାଠ ପଢ଼ୁ ପଢ଼ୁ ସେଠି ଖାଇବା ଜରି ପଡ଼ିଛି, ଏଠି ବହି ବସ୍ତାନି ପଡ଼ିଛି, ମାଡ଼ ଫୌଦାରି। ଦେଖନ୍ତୁ ତା ନାକ ଫଟେଇକି ଛୁଆ ଆମର କ'ଣ କରିଛି। ତ କ'ଣ କରିମି ଏଇଖିଣା? ଉଠଟା ବି ତାର ଫୁଲିଗଲା। ପୁଛିବ ଦେନି ନୁଗାରେ, ନୁଗାରେ ପୁଛିବ, ପୁଛିବ। କ'ଣ କରିବୁ? କାନ୍ଦନା, କାନ୍ଦନା। ଏମିତି ମରାମରି ହେଇଛନ୍ତି, ଚୁଟି ମାନେ ସବୁ କାଡେ ମାନେ କାଡେ ସବୁ ବାଇଣ ପାଗଳି ହେଇଛନ୍ତି। କ'ଣ କହିବୁ? ତମେ ମାନେ ସ୍କୁଲ ଯିବାଟା ହିଁ ଠିକ୍। ତମେ ମାନେ ସୁଦୁ ଘର ରହିବାଟା, ଘର ରହିବା ମାନେ ଲାୟକ ନୁହେଁ। ତମେ ସବୁବେଳେ ସେଇ ସ୍କୁଲ ଯିବ, ବାହାରି ଯିବ ଭଲ। ଘରେ ରହିନି ସିନା ସବୁବେଳେ ନାଗିବ। ତୁ କାହିଁକି ନାଗୁଥିଲୁ ବଡ଼ ଭଉଣୀ ଠେଇକି? ଆଉ ତୁ ତ ଜାଣିଛୁ ତା ମମି ବିଷୟରେ କିଛି କହିନେ ତାର ରକ୍ତ ଫୁଟିଯିବ, ଜାଣିଛୁ ନା ଜାଣିନୁ? ତୁ କହିଦେଲୁ ମୋ ମମି ବୋଲିକି ସେ ରାଗିକି କମ୍ପା। ତୁ ମୁଁ ଆଉ ତୋ ମମି ନୁହେଁ କି? ତୋ ମମି ତୁ ଜାଣିନୁ କି? ଆଉ କହିବାଟା ତାର କ'ଣ ଦରକାର ଥିଲା? ଏ ଲୁଗାଟା ଆଉ ପିନ୍ଧି ହେବନି, ନାକ ସିଙ୍ଗାଣି ସବୁ ପୁଚିକି ଗଲାଣି। ତ ବାବାକୁ ଫୋନ୍ କରିମି, ଆମ୍ବୁଲାନ୍ସ ଡାକିବ ନା ଫୋନ୍ କରିବି ନା? 108 ନା 104 ନା 101 ଲୋ? କେଉଁଟା ଲୋ? ମୁଁ ତ ଜାଣିନି, ନହେଲେ ମୁଁ ଟିକେ ଫୋନ୍ ପାନ୍ ନହେଲେ କରିଦିଅନ୍ତି। କେଉଁଟା ଲୋ? 108, 108 ନା? ତୁ ଜାଣିନୁ, ପାଠ ପଢ଼ତେ ଯାଉଛୁ କି ନି? ଇଏ ହେଉଛି, ଡାକିବି ନା ଆମ୍ବୁଲାନ୍ସ ନା ଠେଲା ଗାଡ଼ି ଗୋଟେ ଡାକିବା? ହେଁ, ଯିବା ନା? ଦେଖିବାନି ବାପ କ'ଣ କରୁଛି, ତାକୁ ଟିକେ ବୁଝିବା। ଚାଲ, ଆଉ କାନ୍ଦନା ତୁ, ଚାଲ। ତୁ ଉଠି ପଡ଼ିବୁନି ଏଠି, ଠାକୁର କତିରେ ମୁଣ୍ଡ ପିଟିଯିବ। ମୁଁ କ'ଣ କରିବି, ଛୁଆଙ୍କୁ କେମିତି ସମ୍ଭାଳିବି? ତା ରାଗ ମାନେ ପଞ୍ଚମ ଏକଦମ। ଏଇ ଟୋକାଟିର ଏତେ ରାଗ ନା, ଓ ପ୍ୟାଣ୍ଟ ଜାମା କ'ଣ ଗାଣ୍ଡିଆଡ଼େ ବାପ ଯେ ହଗି ପକେଇଯିବେ। ମାନ ଦିଦିର ଜାଣିଛୁ ନା କ'ଣ କରୁଛୁ ତୁ ନିଜେ? ହଉ, ମୁଁ ମୋବାଇଲ ବନ୍ଦ କରିଦେଉଛି, ଦେଖିବୁ ଚାଲ ତୁ ଦିଦିର କେମିତି ମା ବାପ ଧାର ଧାର ହେଇକି ରକ୍ତ ବୋହୁଛି ନାକରୁ, ଓଠ ଫାଟି ଯାଇଛି, ଦାନ୍ତ ବି ଖଣ୍ଡେ ତାର ଭାଙ୍ଗି ଯାଇଛି। ତୁ କହ ତାକୁ ଏଇନା ଯେଉଁ କରିଛୁ। ଆଚ୍ଛା, ତୋର ଗୁଇଠା ମାରିବାର କ'ଣ ଦରକାର ଥିଲା? ମାମା ଲୋ ମାମା, ବିଶ୍ରାମ। ମାମା, ଝୁଣା ଗୋଟେ ଦେ, ଝୁଣା ଆଣ, ଆଣ, ଝୁଣା ଆଣ। ମୋ ବାଲୋ ଚା, ମୋ ବାବାରେ, ମୋ ସୁନା ଚା। ମାନେ ଇଏ କରିକି ହଲୁଛି। ନା ନା, ଭାଙ୍ଗିବିନି, ଭାଙ୍ଗିବିନି ଯେ ବିନ୍ଧୁ ତୁ ଭାଙ୍ଗିବିନି ଲୋ ମାମା। କିଛି ନାହିଁ, ସବୁ କିଛି ନାହିଁ। ଦେଖା, ମୁଁ ଠକିନା କରିଦିଏ, ଭାଙ୍ଗିଦିଅ। ଚା ଦେଖା। ହଉ, ଭାଙ୍ଗିଛି ତ ଭଲ ନା, ଡାକ୍ତର ଯଦି ଯାଇତେ ପଡ଼ିଥାନ୍ତା। ଦେଖା, ବେହେଡ଼ା ହେଇଯିବ ନା। ହଉ, ନହେଲେ ପଛରେ କରିବି। ଜାଣେ ଦାନ୍ତ ହଲଉଛି, ହଲେଇ ହଲେଇ ଭାଙ୍ଗିଲୁ କି? ହେଲୋ, ଭାଙ୍ଗିଦେଲା ଲୋ, ଦେଖିଲୁ? ଆ କନି ମାଲୋ ମାଲୋ, ଭାଗ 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 ଭାଗ। ମୁହଁ ଧୋ, ମୁହଁ ଧୋ, ମୁହଁ ଧୋ। ଦେଖେ ଦେଖେ, ପାଣି ମୋତେ ପିଇଦେବୁ, ସେ ଇଏ ହେଇଯିବ। ତ ପକଡ଼ରେ ପକେଇକି ରଖିଥା, ପଇସା ବଢ଼ିବ। କେଇଠି ପକେଇବୁଲା ତାକୁ? ମାନେ ଦେଖିଲେ, ମାନେ ତା ଦାନ୍ତ ଭାଙ୍ଗିଗଲା ବୋଲି ମୁଁ ଆସିନି ଆଉ ତା ପାଖକୁ। ମୋ ପୁଅର ହାଲତ କେଉଁ ଭଳିଆ, ମାନେ ରାଗି ପୁଣି ଯାଇକି ସେ ଶୋଇଛି। ମାନେ ମୁଁ ବୁଝିପାରୁ। ବାପ, ମୁଁ ତତେ କ'ଣ କରିବି ଲୋ ବା? ସେରା ଶୋଇବୁ? ମୁଁ ଠାକୁର ପୂଜା କରିବି, ମୁଁ ଦର ପୋଛା କରିକି। ଚାଲ ଉଠୁ ବାପ, ବାପ ଉଠି ପଡ଼ୁନୁ। ସତ କଥା, ମୁଁ ଘର ଛାଡ଼ି ତାହେଲେ ଯାଉଛି, ଆଜି ଯାଉଛି, ତମେ ଏକୁଟିଆ ରୁହ। ଆପଣମାନେ ଦେଖିବେ, ଆଉ ଛୁଆ ତ ରାଗିଛନ୍ତି, କିନ୍ତୁ ମୁଁ ତାଙ୍କୁ ଡାକିନି, ସେ ଦୁଇ ଜଣ ଯାକ ଆସିବେ, ମୋ କଥା ମାନିବେ। ଆଗର ପୁଅକୁ ନିହାତି ମୋତେ ଡାକିତେ ପଡ଼ିବ, ନହେଲେ ପୁଣି ସେ ରାଗିକି ଦଣ୍ଡ ପ୍ରଣାମ କରିଦେବ। ବାପୁ, ବାପୁ, ଟିକେ ଗୋଟେ ଡାକରେ ଚାଲି ଆଇଲୁ। ଚାଲି ହେଉଛି ଇଏ କରିବୁ, ଲୁଣ ନେଇ ଚାଲି, ଲୁଣ ନେଇ ଚାଲି, ମୁଁ ଖୋଇଦେମି, ଖାଇଦେବୁ। ଛାତ ଉପରୁ ନେଇକି ହେଉଛି ଏଠି ପାଠ ପଢ଼ିବ, ଲୁଗା ଶୁଖେଇମି। ଚାଲ, ଲୁଣ ନେଇ ଚାଲ, ଆଉ ଫୁଟା ପାଣି। ହଁ, ଭିତରେ ବସିବା ପରା, ବାହିରେ ଖାଲି ସାଉଣ୍ଡ, ମୁଣ୍ଡ ଖରାପ ହେଇଯାଉଛି ସାଉଣ୍ଡର। ଆଉ ନେଇଯା ତ, ଫୁଟା ପାଣି ନେଇଯା। ମାମା, ମାମା, ଶୁନି। ମାମା, ଆଟା ନେଇ ଚାଲ ଟିକେ ତରକାରୀ ମକାରୀ। ନା ନା, ଟିଭି ଖୋଲିଲା ସେ ଟିଭି ଦେଖ ନା, ମୁଣ୍ଡ ଏଣେ ମାନେ ମୁହଁ ଫୁହ ବିନ୍ଧୁଛି ନା ନାକ ଫାକ। ପଛରେ ବେଳେବେଳେ ଦେଖିବ, ବିଲକୁଲ ନୁହେଁ ବାପ। ଖାଇଲା ବେଳେ ଆରାମସେ ଖାଇବାଟା ଦେଖିକି ଖାଇବ। ଆଉ ଆଜି ଚିଙ୍ଗିଡ଼ି ରନ୍ଧା ହେଇଛି, ଚିଙ୍ଗିଡ଼ି ଶୁଖୁଆ ଆଳୁ ଝୋଳ ହେଇଛି, ମୂଳା ପଡ଼ିକି। ନା ନା, ବେଶୀ ମାନେ ଟିଭିଟା ପାଠ ତ ହେଲାନି ହେଲାନି, ମାଡ଼ ଖୋଦାର ନାଗିଲ। ଆଉ ଟିଭି ଦେଖିଲେ ମୁଁ ବଜେଇ ଦେଇଥିବି ତତେ, ବୁଝିଲା ବାହାନା। ଏଇଥର ଖାଇବ ତୁ। ଟିଭି ଦେଖିବାର ଟାଇମ୍ ଅଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଭାତଟା ବାଢ଼ି ନେଉଛି, ବାଢ଼ି ନେଇକି ଖାଇବା। ଆଉ ମାନେ ଖାଇନାହାନ୍ତି ବି ଛୁଆ, କିନ୍ତୁ ତାଙ୍କର ଝିଅ କଥା ଆପଣମାନେ ନିହାତି ବୁଝିପାରୁଥିବେ। ଚିଙ୍ଗିଡ଼ି ତା ଦେହରେ କ'ଣ ପଡ଼ିଛି? ମୋତେ ଏଇନା କହୁଥିଲା ନାଉ ପଡ଼ିଛି। ନାଉର ଆଇଁଷ ଦେଇ କେବେ ରାନ୍ଧନ୍ତିନି। ମୂଳା ଆଳୁ ଚିଙ୍ଗିଡ଼ି ଝୋଳ ହେଇଛି। ଆଉ କାଲି ମଟନ୍ ଆଣିଥିଲେ ସେ 750 ଭଳିଆ, ସେ ଖାଇଥିଲେ ବାପ ଛୁଆ ସବୁ ଚାରି ଜଣ ଖାଇଥିଲେ, ମୋ ପାଇଁ ରଖିଥିଲେ। ମୁଁ ଅଳ୍ପ ଟିକେ ଆଣି ଆଉ ତାଙ୍କ ପାଇଁ ରଖିଦେଇଛି, ଦୁଇ ଭାଇଙ୍କ ପାଇଁ। ଆଉ ସେଇ ମୂଳା ଯେଉଁ ରାନ୍ଧିଛି ତା ଶାଗଟା ଟିକେ ଖଟି ଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା, ଛୁଆମାନଙ୍କୁ ଖୋଇତେ ପଡ଼ିବ। ଇଏ ତାର କ'ଣ ନାଟକ କରିବ, ଖାଇବ କି ନ ଖାଇବ, କ'ଣ କରିବ, ମୋତେ କିଛି ବାଟ ବୁଦ୍ଧି ଦେଖାଉନି। ମାନେ ତା ଓଠଟା ଫୁଲି ଯାଇଛି ତ, ଆଉ ତା ମୁହଁଟା ଦେଖନ୍ତୁ ପୁରା ମାନେ ଆପଣ ବିଶ୍ୱାସ କରିବେନି, ସକାଳୁ କିଛି ଖାଉନି, ସ୍କୁଲ ଯାଉଛି। ମୁଁ ଖାଲି ଜବରଦସ୍ତି ଟିକେ ଛତୁଆ ପାଣି କରି କ୍ଷୀରରେ ପେଇକି ଛାଡ଼ୁଛି। ଆଉ ମାନେ ପଟିଏ ରୁଟି ସେ ନେଇକି ଯାଉଛି ସ୍କୁଲ, ସେ ପଟେରୁ ସେ ଫାଳେ ଖାଉଛି ଆଉ ଫାଳେ ସେଇଭଳିଆ ନେଇକି ଆସୁଛି। ଆଉ କ'ଣ ତା ଦେହ ମାନେ ଆଇଲା ବେଳକୁ 3ଟା, ତା ଦେହ କ'ଣ ଭଲ ହେବ? ଆଗରୁ ବଢ଼ିଆ ସୁନ୍ଦର ହେଇଥିଲା, ମୋଟା ସୁଟା ହେଇକି ଗୁଲଗାଲ ହେଇକି ବଢ଼ିଆ ଦେଖାଯାଉଥିଲା। ଏଇଖିଣା ଦେଖାଯାଉଛି ମୋ ମାଉସୀର। ମୁଁ ମାନେ ବିଶ୍ୱାସ କରିବେନି, ମୁଁ କ'ଣ ମାନେ ତୁ ସତ ଜାଣିପାରୁଛୁ ନା ତୁ କୋଉ ଭଳିଆ ଦେଖା ହେଲୁଣି ଭାଗିକି? ବାପା ହେମଦସ୍ତାଟା ଆଣିଲ, ସେମିତି ପାଠ ରଖି ନହେଲେ ହେମଦସ୍ତାଟା କୁଟିଦେବା ଗଳିଯିବ। ସେ ଆଣିତେ ଗଲା ହେମଦସ୍ତା। ସେଟା କ'ଣ କହିବ ବାନ, ତୁ ପାଗଳ କି? ଆସ। ଶୁଣ ଛାଡ଼ ମୋ ବାବା ଆସ, ମାମା ଖା। ଏ କଳରୁ ଚୁବେଇବୁ, ସେ କଳରୁ ଚୁବେଇବୁ, ବୁଝିଲା? ଏ କଳରୁ ଚୁବେଇବୁ। ଆଉ ଏଟା କାହିଁକି ରଖିଥିଲ? ନାକ ଭିତରେ ଖୁଞ୍ଚୁଛୁ ପାଟି ଭିତରେ। ମୁଁ ଖୋଇବିନି ତୋ ସାଙ୍ଗର। ଏ ଖାଇଲା ବେଳେ ପାଟି ପାଟିରେ ଖୁଞ୍ଚିନି, ମୁଁ ଖୋଇବିନି, ଛି। ତୁ ଧରିକି କାହିଁକି ରଖୁଛୁ ତାହେଲେ ତାକୁ? ଶୁଙ୍ଘିକି ଭାତ ଖାଇଦେବୁ। ବାପା ଆସୁନୁ ଟିକେ, ମାଡ଼ ଖାଇବୁ ଜାଣିଛୁ ନା? ସବୁବେଳେ ମୋ ପୁଅ ସାଙ୍ଗରେ ନାଗୁଛି। ଆ କେତେ କାହା ସପକ୍ଷ ନବୁ, ମାନେ ମୁଁ ବୁଝିପାରୁନି। ମୋ ସଣ୍ଡେ ଆଇଲା ବେଳକୁ ମୋତେ ଭାରି କଷ୍ଟ ହେଉଛି, ମୁଁ ଭାରି ବାଧୁଛି। ମୁଁ ସଣ୍ଡେ ଦିନ ଏଇଥର କେଉଁଠି ପଳେଇଯିବି, ରହିବିନି। ତମେ ଭାଇ ଭଉଣୀ ଦୁଇ ଜଣ ତମର ରହିବନି ବାବା। ହଉ ତାହେଲେ, ହଉ ତାହେଲେ, ହଉ ତାହେଲେ, ତୁ ଖାଇବୁ ତାହେଲେ ମୁଁ ରହିବି। ଦିଦି କ୍ଷମା ମାଗୁଛୁ କି? ଏ ମାମା ତ ସିଙ୍ଗାଣି ପଡ଼ିଗଲ, ସେ ନାକରୁ ରକ୍ତ ମକ୍ତ ସିଙ୍ଗାଣି ପଡ଼ିଗଲ। ତୁ କାନ୍ଦି କାନ୍ଦି ତତେ ଥଣ୍ଡା ଧରି ନେଇଛି। ହଁ ସେଟା, ହଁ ସେଟା ଲୋ ଲୋ, ନାକରୁ ଖସି ପଡ଼ିବ ସତର। ମାଂସ କାନ କାଟି କାଟିଦେବ। ମୂଳା ଆଳୁ ଚିଙ୍ଗୁଡ଼ି ଝୋଳ। କ'ଣ ଲୋ ପଳେଇ ପଳେଇଆ ପଡ଼ିଆ। ବାପା ତୋତେ ଦେଇନି ଚିଙ୍ଗୁଡ଼ି ମୂଳା ଆଳୁ ଝୋଳ। ଦେଖ ତୁ, ଦେଖ। ହଁ ହଁ ହଁ, ସୁନା ସୁନା, ମୋ ପୁଅ ସୁନା। ଆସ, ମିଛ ମିଛ। ଇଏ ଦୁଇ ଜଣ ଏଇଭଳିଆ ନାଗୁଛନ୍ତି। ଘରକୁ ଯେତେବେଳେ ଯିବେ, ମୋର ଆହୁରି ଗୋଟେ ଝିଅ ଅଛି, ମଝିଆ ଝିଅ, ଆପଣମାନେ ଦେଖିବେ, କିନ୍ତୁ କେବେ ବି ମରା ମଣିଷ ନାଗିବେନି। ପୁରା ଶାନ୍ତଶିଷ୍ଟ ହେଇକି ଖେଳିବେ, ଖାଇବେ, ପୁରା ଖୁସି ହେଇକି ସେମାନେ ରହିବେ। ମୂଳା ତା ମୂଳା ପସନ୍ଦ ନାହିଁ। ତୁ ବା ତୁ ଦିଦି ବସ, ଭଲରେ ବସ।
ହୋଟେଲ ଫୋଟେଲ ଯିବୁ? ତୋର ପ୍ରୋଗ୍ରାମ ଅଛି? ମୁଁ ଏଠି ଛୁଆଙ୍କୁ ଖୋଇ ନେଇକି ମୁଁ ବି ଖାଇ ନେଉଛି। ଆପଣମାନେ ଦେଖୁଥିବେ, ଆମ ଦୁଇ ଜଣ ମାନେ ଖୁଆ ଆଉ ଖାଇବା ଦୁଇଟା ମଧ୍ୟ ଚାଲିଛି। ଆମେ ଖାଇ ନେଉଛୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଳୁଛି। କେତେ ଚୁଟି ଖସୁଛି ଲୋ ତୋର! ମୋର ତ ଯାହା ଖସି ଖସି ଟାଙ୍ଗିରି ହେଇଗଲେଣି, ତୋର ବି ଖସୁଛି। ଆପଣମାନେ ଦେଖିଲେ, ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଘଣ୍ଟେ 2 ଘଣ୍ଟା ଏଠି ପଢ଼ିବେ, ତାପରେ ଖରା ଟିକେ ମାନେ ଘର ଭିତରେ ଥଣ୍ଡା ଲାଗୁଛି। ଆଉ ଜୟପୁରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ, ପ୍ରବଳ ଥଣ୍ଡା ଏଠି। ଏମିତି ବି ନାକ କାନ ସବୁ ବନ୍ଦ ହେଇଯାଉଛି ଥଣ୍ଡାର, ଆଉ ପ୍ରବଳ ଥଣ୍ଡା। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ଆଉ କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଦେଖିଲେ ସଣ୍ଡେର ଛୁଆମାନଙ୍କର ମାନେ ବଦମାସ କେଉଁ ଭଳିଆ, ମରାପିଟା ନାଗିକି ନାକ ଫାକ ସବୁ ଫଟେଇକି ଦାନ୍ତ ଫାନ୍ତ ଭାଙ୍ଗିକି ରଖିଲେନି। ଆଉ ଏଇଭଳିଆ ତାଙ୍କର ଚାଲିଛି ନଖରାମି ସବୁବେଳେ, ସବୁବେଳେ ପାଇଁ ଫାଜିଲାମି, ସବୁବେଳେ ଏନି ଟାଇମ୍ ତାଙ୍କର ପିଟା ମରା। ତୁ ଦିଦିକୁ ମୋତେ କହ, ତୋ କତିରୁ ଛୋଟ ଭାଇ ଭଉଣୀ, ଛୋଟ ଭାଇମାନେ ସବୁ କ'ଣ ଶିଖିବେ? ମାନେ ବଡ଼ ଭଉଣୀ ଗୁଇଠା ମାରିବା କଥା? ହଉ, ସିଏ ଚୁଟି କଜୁ ସେ ଜାଣିଲା ତୁ ମାମା ତା ଚୁଟି ଟାଣିଛୁ।
ସିଏ ଆଗେ ତା କଥାରେ କଣ କହିବେ ନା, ମୋ ଚୁଟି ଟାଣି, ମୋ ଚୁଟି ଆଗଟା।
ହଉ, ତୁ ଦିଦିକି ଯୋଉ ଗୁଇଠା ମାରୁଛୁ, ଦିଦିକି ସରି କହିଦେ, ସରି କହିଦେ। ସିଏ ତତେ ସରି କହିବ। ଛୋଟ ମାନେ ବଡ଼କୁ ସରି କୁହନ୍ତି, ବଡ଼ ମାନେ ଛୋଟକୁ ସରି ଥୋଡ଼ି ସରି କୁହନ୍ତି। ଆଉ ମାମା, ତୁ କହ, ମୁଁ ତତେ ଆଉ ତୋ ଚୁଟି ଟାଣିକି ମାରିବିନି ତ କହ।
ମୁଁ କଣ ତା ଚୁଟି ଟାଣି ମାରିଥିଲି?
ତୁ କହ, ମୁଁ ଆଉ ତୋତେ ଚୁଟି ଟାଣି ମାରିବିନି ବାପୁ, କହ।
ମତେ ଚୁଟି ଟାଣି ମାରିବିନି।
ଭଲସେ କ୍ଲିୟର କରି କହ, କହ ବାପୁ, ମୁଁ ଆଉ ତୋ ଚୁଟି ଟାଣି ମାରିବିନି, କହ।
ମୁଁ ଆଉ ତା ଚୁଟି ଟାଣି ମାରିବିନି।
ହଁ, ତୁ କହ, ଉଠି ପଡ଼, ତୁ କହ, ଉଠ, କହ ଦିଦି ସରି।
ଦିଦି ସରି।
ଭଲସେ କହ, କହ ଭଲସେ କହ ଦିଦି ସରି।
ଦିଦି ସରି। ଦିଦି ସରି।
ଆଉ ଗୁଇଠା ମାରିବିନି।
ଆଉ
ଏମାନଙ୍କର ଏଇଭଳିଆ, ଏମାନେ କହିଦେଉଛନ୍ତି, ପୁଣି ଆଡ଼କୁ କଣ ନାଗିଛି। ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓଟି ଲାଇକ୍ କରିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ହେଉଛି ଆଉ ଛାଡ଼, ରଖିବା।
ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁ। ଆଉ ମୁଁ ପା ନଡ଼ିଆ ସବୁ ମୁହଁରୁ ଉଳେଇଛି। ଆମ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି, ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।